Welcome dear students. ଦେଖ, 10 ନମ୍ବରରେ ଅଛି -125 ହରଣ -25 -4 minus -1 equal to କେତେ? ଅପସନ୍ ଦେଇଛି 0, 1, -2, 2। ହେଲା, କୁଟିଳ ବନ୍ଧନୀ ମଧ୍ୟରେ ଅଛି -125 ହରଣ -25 -4। ବ ର ହ ଗୁ ମି ଫେ, ମାନେ ପ୍ରଥମେ ବନ୍ଧନୀ ଯେଉଁ ତାର ସେ ଭିତରେ କାମ କରିବା, ତାପରେ ର, ଯଦି ର ଲେଖା ହେଇଥିବ ର କାମ କରିବା, ତାପରେ ହ, ହ ମାନେ ହରଣ, ଗୁ ମାନେ ଗୁଣନ, ମି ମାନେ ମିଶାଣ ଏବଂ ଫେ ମାନେ ଫେଡ଼ାଣ। ବୁଝିଲା? ତ ଏଠି ଯେଉଁ ବନ୍ଧନୀ ଅଛି, କୁଟିଳ ବନ୍ଧନୀ, ଏ ଭିତରେ ଯେଉଁ କାମଟା ଅଛି ଆମେ ତାହା ପ୍ରଥମେ କରିବା। ସେଇ ଭିତରେ ପୁଣି ଦେଖ, ଏଇଠି ହରଣ ଅଛି ଏବଂ ଏଇଠି ବିୟୋଗ ଅଛି। ତ ହରଣ ଏବଂ ଫେଡ଼ାଣ ଭିତରେ ପ୍ରଥମେ ଆମେ ହରଣ କରିବା। ହେଲା, ଆମେ -25 -4 କରିବାନି, ଆମେ -125 ହରଣ -25 କରିବା। କାହିଁକି? ହରଣ ଏବଂ ଫେଡ଼ାଣ ଭିତରେ ହରଣର କାମ ଆଗ ହେବ। ହେଲା, ଏମାନଙ୍କର କାମ ଆଗ, ପ୍ରଥମେ ବନ୍ଧନୀ ହେଲା, ତାପରେ ର, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ହେଲା, ତା ଇକ୍ୱାଲ୍ ଟୁ ମାଇନସ୍ ମାଇନସ୍ ଦେଖ ହରଣ ହେଉଛି, ମାଇନସ୍ ମାଇନସ୍ ହେଲା, ମାଇନସ୍ ମାଇନସ୍ ହରଣ ହେଲେ ପ୍ଲସ୍ ହେଇଯିବ। ଏହାର ମଧ୍ୟ ନିୟମ ଅଛି ଦେଖ, ଯେମିତି ଗୁଣନ ସେମିତି ହରଣ। ଗୁଣନରେ ଯେମିତି ନିୟମ ଅଛି, ମାଇନସ୍ ମାଇନସ୍ ଗୁଣନ ହେଲେ ପ୍ଲସ୍ ହେଲା, ପ୍ଲସ୍ ପ୍ଲସ୍ ଗୁଣନ ହେଲେ ପ୍ଲସ୍, ତାପରେ ମାଇନସ୍ ପ୍ଲସ୍ ଗୁଣନ ହେଲେ ମାଇନସ୍ ଏବଂ ପ୍ଲସ୍ ମାଇନସ୍ ଗୁଣନ ହେଲେ ମାଇନସ୍। ହେଲା, ଏଇଟା ଆମେ ମନେ ରଖିବା। ଯଦି ମାଇନସ୍ ମାଇନସ୍ ଗୁଣନ ହେଉଛନ୍ତି ବା ହରଣ ହେଉଛନ୍ତି, ସେଟା ପ୍ଲସ୍ ଚିହ୍ନ ହେଇଯିବ। ପ୍ଲସ୍ ପ୍ଲସ୍ ଯଦି ଗୁଣନ ହେଉଥିବେ ବା ହରଣ ହେଉଥିବେ, ପ୍ଲସ୍ ଚିହ୍ନ ହେବ। ମାଇନସ୍ ପ୍ଲସ୍ ମାଇନସ୍ ହେବ, ପ୍ଲସ୍ ମାଇନସ୍ ମାଇନସ୍ ହେବ। ଏଇଟା ଗୁଣନ ଏବଂ ହେଲା, ଗୁଣନ ଏବଂ ହରଣ ହେଲା, ଉଭୟ ପ୍ରକ୍ରିୟାରେ ଏ ଚିହ୍ନଟା ବ୍ୟବହାର ହେବ। -125 ହରଣ -25, ମାଇନସ୍ ମାଇନସ୍ ହରଣ ହେଉଛି, ମାଇନସ୍ ମାଇନସ୍ ତ ପ୍ଲସ୍ ଚିହ୍ନ ଆସିବ। ଏବଂ 125 25 ହେଲା 25 ପଞ୍ଚା 125, ତ 5 ହେଲା, ତ 5 ଆସିଲା। ହେଲା, ତାପରେ -4 ଅଛି, ତାପରେ ଦେଖ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ହେଲା, ଏ ନିୟମ ଏଠି ମଧ୍ୟ ଲାଗିବ, minus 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 plus 1। ତା ଇକ୍ୱାଲ୍ ଟୁ 5 ମାଇନସ୍ 4 ହେଲା 1 plus 1, 1 plus 1 equal to 2। ତ ଦେଖ, ଏଇଟା ଆମର ଅପସନ୍ ଯେଉଁ ଦେଇଥିଲା 0, 1, 2, -2, ତ ଆନ୍ସର୍ ହେବ 2। ହେଲା, ତାପରେ 11 ନମ୍ବର, ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ତାହାର ଯୋଗାତ୍ମକ ବିଲୋମୀର ଯୋଗଫଳ କେତେ? ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ତାହାର ଯୋଗାତ୍ମକ ବିଲୋମୀର ଯୋଗଫଳ କେତେ? ତ ଆମେ ପ୍ରଥମେ ଦେଖିନେବା ଯୋଗାତ୍ମକ ବିଲୋମୀ କ'ଣ। ହେଲା, ଯୋଗାତ୍ମକ ବିଲୋମୀ ହେଉଛି ଯେ ଗୋଟିଏ ସଂଖ୍ୟାକୁ ଯେଉଁ ସଂଖ୍ୟା ଦ୍ୱାରା ଯୋଗ କଲେ ଯୋଗଫଳ ଶୂନ ହୁଏ। ହେଲା, ଗୋଟିଏ ସଂଖ୍ୟାକୁ ଯେଉଁ ସଂଖ୍ୟା ଦ୍ୱାରା ଯୋଗ କଲେ ଯୋଗଫଳ ଶୂନ ହୁଏ, ସେ ସଂଖ୍ୟାଟି ହେଉଛି ପ୍ରଥମ ସଂଖ୍ୟାର ଯୋଗାତ୍ମକ ବିଲୋମୀ। ତ ଦେଖ, 5କୁ କାହା ସହିତ ଯୋଗ କଲେ ଯୋଗଫଳ ଶୂନ ହେବ? ତ -5। ହେଲା, ତ 5 ମାଇନସ୍ 5 କଟିଯିବ, ତ 0 ହେଇଯିବ। ତ 5ର ଯୋଗାତ୍ମକ ବିଲୋମୀ ହେଉଛି -5 ଏବଂ -5କୁ 5 ସହିତ ଯୋଗ କଲେ ଶୂନ ହେବ, ତ -5ର ଯୋଗାତ୍ମକ ବିଲୋମୀ ହେଉଛି +5। ହେଲା, ବୁଝିଲା? ଠିକ୍ ସେଭଳି -1/2କୁ ଆମେ ଯଦି 1/2 ସହିତ ଯୋଗ କରିବା, ତାହେଲେ କଟିଯିବ ଏବଂ 0 ହେଇଯିବ। ତ -1/2ର ଯୋଗାତ୍ମକ ବିଲୋମୀ ହେଲା +1/2 ଏବଂ +1/2ର ଯୋଗାତ୍ମକ ବିଲୋମୀ ହେଲା -1/2। ହେଲା, ଏଇଟା ହେଉଛି ଯୋଗାତ୍ମକ ବିଲୋମୀ। ତ ଏଠି ଯେଉଁ ପ୍ରଶ୍ନ ମାଗିଛି, ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ତାହାର ଯୋଗାତ୍ମକ ବିଲୋମୀର ଯୋଗଫଳ କେତେ? ହେଲା, ତ ପୂର୍ଣ୍ଣ ସଂଖ୍ୟା, ଏଇଟା ତ ଭଗ୍ନ ସଂଖ୍ୟା, ଏଇଟା ବି ଠିକ୍ ଅଛି। ପୂର୍ଣ୍ଣ ସଂଖ୍ୟା ମାନେ +5, -5। ହେଲା, ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ। ତ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ତାହାର ଯୋଗାତ୍ମକ ବିଲୋମୀର ଯୋଗଫଳ କେତେ? ତ ଯୋଗଫଳ କେତେ ହେଲା? 0। ତ ଯୋଗଫଳ ହେବ କେତେ? 0। ହେଲା, ଆମର ଅପସନ୍ ଡିରେ ଯେଉଁ 0 ଅଛି, ଏଇଟା ହେଉଛି ଆନ୍ସର୍। ତାପରେ 12 ନମ୍ବର ପଢ଼ିବା, ନିମ୍ନରେ କେଉଁଟି 7ଟି କ୍ରମିକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି ହୋଇପାରିବ? ହେଲା, ସମଷ୍ଟି ମାନେ ହେଉଛି ଯୋଗଫଳ। 7ଟି କ୍ରମିକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ମାନେ ପ୍ଲସ୍ ସଂଖ୍ୟା। ହେଲା, ତ ଦେଖ ଅପସନ୍ ଯେଉଁ ଦେଇଛି ନମ୍ବର ଏରେ -97, +91, +78, ତାପରେ 117, 117। ବୁଝିଲା? ତ 7ଟି କ୍ରମିକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଆଚ୍ଛା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ସେଇଟା କେବେ ବି ଋଣାତ୍ମକ ହେବ ନାହିଁ। ତ ଆମର -97 ଆନ୍ସର୍ ହେବ ନାହିଁ। ଏଇଟା ଆମେ ପ୍ରଥମେ ଜାଣିନେବା ଯେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଯଦି ଆମେ ଯୋଗ କରୁଛୁ, ହେଲା, ପ୍ଲସ୍ ସଂଖ୍ୟା ଯଦି ଆମେ ଯୋଗ କରୁଛୁ, ପ୍ଲସ୍ ସଂଖ୍ୟାକୁ ମନେକର 3 ହେଲା, +3, +7 ଯଦି ଆମେ ଯୋଗ କରୁଛୁ, ଏଇଟା କେବେ ବି ମାଇନସ୍ ହେବ ନାହିଁ। ତ ଏ ମାଇନସ୍ ହେବ ନାହିଁ। ତାପରେ ବାକି ଯେଉଁ ତିନୋଟି ଅପସନ୍ ରହିଲା, ଏଠୁ ଆସିବ। ତ 7ଟି କ୍ରମିକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ଦେଖ, କ୍ରମିକ ସଂଖ୍ୟା ମାନେ କ'ଣ? ମନେକର 4 ଗୋଟିଏ ସଂଖ୍ୟା, ତାପରେ କ୍ରମିକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, କ୍ରମିକ ମାନେ ହେଉଛି 4 ପରେ 5, 5 ପରେ 6, 6 ପରେ 7, 7 ପରେ 8। ଏଇଟା ହେଉଛି କ୍ରମିକ ସଂଖ୍ୟା, ମାନେ 4ରୁ 1 ଅଧିକ, 5ରୁ 1 ଅଧିକ, 6ରୁ 1 ଅଧିକ, 7ରୁ 1 ଅଧିକ, ଏଭଳିଆ ସଂଖ୍ୟା ଗୁଡ଼ିକୁ ଯେଉଁଟା 1 1 ଅଧିକ ଥାଏ, ତାହାକୁ କ୍ରମିକ ସଂଖ୍ୟା କୁହାଯାଏ। ତ ଆମେ କେମିତି ଜାଣିବା ଯେ 7ଟି କ୍ରମିକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି କେତେ ହେବ, ଯେଉଁ ଅପସନ୍ ଦେଇଛି, ହେଲା। ତ ଦେଖ, ଯଦି ଆମେ ପ୍ରଥମ ସଂଖ୍ୟାକୁ ଏକ୍ସ ବୋଲି କହିବା, ଯଦି ଆମେ ପ୍ରଥମ ସଂଖ୍ୟାକୁ ଏକ୍ସ ବୋଲି କହିବା, ତାହେଲେ ପରବର୍ତ୍ତୀ ସଂଖ୍ୟା କେତେ ହେବ? ମାନେ 1 ଅଧିକ ହେବ। ତ ଏକ୍ସ ପ୍ଲସ୍ 1 ହେଲା, 1 ଅଧିକ ହେଲା। ତାପର ସଂଖ୍ୟା କେତେ ହେବ? ଏଇ ଏକ୍ସ ପ୍ଲସ୍ 1ରୁ ପୁଣି 1 ଅଧିକ ହେବ, ତ ଏକ୍ସ ପ୍ଲସ୍ କେତେ ହେଇଯିବ? 2, 1 ପୁଣି 1 ଅଧିକ ହେଲା, ତ 1 ପ୍ଲସ୍ 1 2 ହେଇଗଲା। ତା ପରବର୍ତ୍ତୀ ସଂଖ୍ୟା କେତେ ହେବ? ଏକ୍ସ ପ୍ଲସ୍ ଏ ତ ପୁଣି 1 ଅଧିକ ହେବ, 2ରୁ ପୁଣି 1, ତ ଏକ୍ସ ପ୍ଲସ୍ 3 ହେଲା, ଏକ୍ସ ପ୍ଲସ୍ 4, ବୁଝିଲା? 1, 2, 3, 4, 5, ତାହେଲେ x plus 5, x plus 6 ହେଲା, 1, 2, 3, 4, 5, 6, 7। ଏଟା ହେଲା 7ଟି କ୍ରମିକ ସଂଖ୍ୟାକୁ ଆମେ ଏପରି ନେଇପାରିବା। ତ ଯେତେବେଳେ ବି ଆମକୁ ପ୍ରଶ୍ନରେ କ୍ରମିକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କହୁଛି, ଆମେ ଏଇଭଳିଆ x, x plus 1, x plus 2, x plus 3, x plus 4 ଏଇଭଳିଆ ନେବା, ବୁଝିଲା? ତ ଦେଖ, ଏମାନଙ୍କର ସମଷ୍ଟି କ'ଣ ହେବ? ଏକ୍ସ ପ୍ଲସ୍ ହେଲା, x plus 1 plus x plus 2 plus x plus 3 plus x plus 4 ହେଲା, plus x plus 5 plus x plus 6। ଏଟା ହେଲା ସମଷ୍ଟି ଏମାନଙ୍କର, ବୁଝିଲା? ତ ଇକ୍ୱାଲ୍ ଟୁ କ'ଣ ହେବ ଦେଖ, ଏକ୍ସ ଏକ୍ସ ଏକ୍ସ, 1, 2, 3, 4, 5, 6, 7, 7ଟି ଏକ୍ସ ଅଛି। ତ 7ଟି ଏକ୍ସ କେତେ ହେବ? 7x ହେଲା, 7ଟି ଏକ୍ସ 7x। ତାହେଲେ 1, 2 ପ୍ଲସ୍ 1 ହେଲା 3, 3 ପ୍ଲସ୍ 3 ହେଲା 6, 6 ପ୍ଲସ୍ 4 ହେଲା 10, 15 ପ୍ଲସ୍ 6 ହେଲା କେତେ? 21 ହେଲା, ପ୍ଲସ୍ 21, 7x plus 21। ଏଠି କ'ଣ ହେଉଛି ଦେଖ, ଆମେ କମନ୍ ନେବା 7 ଏବଂ 21, ଏଟା ଦୁଇ ଉଭୟ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ, ତ ଆମେ 7କୁ କମନ୍ ନେଇଯିବା। ତ ଏଠି ରହିଲା କେତେ? ଏକ୍ସ ପ୍ଲସ୍ 7 3 21, ତ ଏଠି ରହିଲା 3। ତ 7 into x 7x, 7 into 3 21, ଏଭଳିଆ କମନ୍ ଯାଏ, ହେଲା। ତ 7 3 21, 3 ଏଠି ରହିଲା। ୟା ଅର୍ଥ ଆମେ କ'ଣ ବୁଝିବା ଯେ ଏ ଯେଉଁ 7ଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ହେଲା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏମାନଙ୍କର ସମଷ୍ଟି କେତେ ହେଉଛି? 7 into x plus 3 ହେଉଛି, ହେଲା, 7 into x plus 3 ହେଉଛି, ମାନେ 7 ଗୁଣନ ଗୋଟିଏ ସଂଖ୍ୟା ହେଉଛି। ସେ ସଂଖ୍ୟା ଯାହା ବି ହେଉ, 7 ଗୁଣନ ଗୋଟିଏ ସଂଖ୍ୟା ହେବ, ବୁଝିଲା? ତ ଆମେ ଏଠି ଦେଖିବା ଯେ ଏ ଯେଉଁ ଅପସନ୍ ଗୁଡ଼ା ଦେଇଛି 91, 78, 117 ହେଲା, କେଉଁଟା 7 ଦ୍ୱାରା ବିଭାଜ୍ୟ? ତ ଦେଖ, 91 ହେଲା, 7 କେ 7, 7 3 21, 91 ହେଉଛି 7 ଗୁଣନ 13, ବୁଝିଲା? କିନ୍ତୁ 78 ହେଲା, 7 କେ 7 ଇଏ ମାନେ ବିଭାଜ୍ୟ ହେଉନି, ହେଲା। ତାପରେ 117 ହେଲା, 7 କେ 7 4 ରହିଲା, 47 ହେଇଗଲା, ତ ଏ ବି ବିଭାଜ୍ୟ ହେଉନି। ତ କେବଳ 91 7 ଗୁଣନ 13 ହେଇପାରୁଛି, ମାନେ ଏଇ ଫର୍ମାଟ୍ରେ ଆସିପାରୁଛି ବା ଏଇ ଫର୍ମରେ, ହେଲା, 7 ଗୁଣନ ଏକ୍ସ ପ୍ଲସ୍ 3 ବା 7 ଇଣ୍ଟୁ ଆମର 13, ହେଲା। ଏଇ ଫର୍ମରେ ଆସିଲା, ମାନେ 7ର ଗୋଟେ ଗୁଣିତକ ସଂଖ୍ୟା, ଆମେ କହିବା 7ର ଗୁଣିତକ, ହେଲା। 91 ହେଉଛି 7ର ଗୁଣିତକ, ଏଇ ସଂଖ୍ୟା ବି 7ର ଗୁଣିତକ, ଯେହେତୁ 7 ଗୁଣନ ଏକ୍ସ ପ୍ଲସ୍ 3 ହେଇଛି। ତ ଆମର ଆନ୍ସର୍ ହେଲା ପ୍ଲସ୍ 91।